ଦୁନିଆର କୌଣସି ପ୍ରତିବନ୍ଧକ ଆମକୁ ଆଉ ଅଟକେଇ ପାରିବନି।
ଆଉ ସେଇ ଅଗରାଗରି ବନସ୍ତ ଭିତରେ ଥିବା ରଜା ପୁଅ ଆଉ ରଜା ଝିଅ ଅନେକ ବଡ ହେଇଗଲେଣି।
କିନ୍ତୁ ରାଜା ଭାଇ, ଆମ ଦି ଜଣଙ୍କ ସମ୍ପର୍କକୁ ଏ ସମାଜ ସନ୍ଦେହର ଇନ୍ଦ୍ରଜାଲ ସୃଷ୍ଟି କଲାଣି।
ଏ କେବଳ ଆଜିର କଥା ନୁହେଁ Gita, ପ୍ରଣୟ ଇତିହାସର ପ୍ରତ୍ୟେକ ପୃଷ୍ଠା ଏଇଥିପାଇଁ ତ କଳଙ୍କିତ।
Rajesh ଭାଇ,
Kedar Gauri ଠାରୁ ଆରମ୍ଭ କରି Dushyant Shakuntala ପର୍ଯ୍ୟନ୍ତ, ଆଉ ସଂଯୁକ୍ତା Prithviraj ଠାରୁ Hamlet ପର୍ଯ୍ୟନ୍ତ ସମସ୍ତେ ଏଠି କଳଙ୍କିତ।
ନାଇଁ Rajesh ଭାଇ, ମୁଁ କିନ୍ତୁ ଏସବୁକୁ ସହିପାରିବିନି।
ସେଇଥିପାଇଁ ତ ମୁଁ କହି ଆସିଛି, ଏ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ ଏଇଠି ପଡୁ, ଆଉ ଆମ ପ୍ରଣୟ ଇତିହାସର ପୃଷ୍ଠାକୁ ସ୍ମୃତିର ବାଲିସ୍ତୂପ ଉପରେ ତମେ ଜାଳିଦିଅ। ଆଉ ଭାବି ନବ Gita, ଏ ରାଜା ଭାଇ ବୋଲି ଜଣେ ସାଥୀ ଥିଲା, ସେ ଆଜି ମରି ଯାଇଛି। Rajesh ପାଇଁ challenge. କର୍ତ୍ତବ୍ୟର ପାହାଡ ଉପରେ ପ୍ରତିହିଂସାର ମୂର୍ତ୍ତିମନ୍ତ ଅବତାର ନେଇ ମୁଁ ଠିଆ ହୋଇଛି।
Rajesh ଭାଇ,
ଆଉ ଆଖି ଆଗରେ ଖାଲି କର୍ତ୍ତବ୍ୟ ଆଉ କର୍ତ୍ତବ୍ୟ।
Rajesh ଭାଇ।
ହଁ Gita, ମୋରି ଆଖି ଆଗରେ ମୋ ବାପା ବୋଉଙ୍କର ସାଧନାର ବଡ ଦେଉଳ ଭାଙ୍ଗି ରୁଜି ଚୁରମାର ହେଇଗଲା। ଆଉ ସେଇଦିନ ଠାରୁ ମୁଁ ଶପଥ ନେଇଛି, ଆମ ବଡ ଦେଉଳକୁ ଯିଏ ଭାଙ୍ଗି ରୁଜି ଚୁରମାର କରିଦେଇଛି, ମୁଁ ତାକୁ ନିଶ୍ଚୟ ଖୋଜିବା।
ହେ Rajesh ଭାଇ, ସେଇ ଶପଥରେ ମତେ ଅଂଶୀଦାର କରିଦିଅ Rajesh ଭାଇ। Indradyumna ସାଜି ତମେ ଗଢିଥିଲ ତମ ଶପଥର ବଡ ଦେଉଳ। ମୁଁ ତମର ସେବିକା ହୋଇ ତମକୁ ସାହାଯ୍ୟ କରିବି।
ନା Gita, ଏ ପ୍ରତିହିଂସାର ଯଜ୍ଞରେ ମୁଁ କାହାକୁ ଅଂଶୀଦାର ହେବାକୁ ଦେବିନି।
ତାହେଲେ ଠିକ ଅଛି, ଏ ଗୀତାକୁ ଭୁଲିଯିବା ଆଗରୁ ତା ପାଟିରେ ଟିକେ ବିଷ ଦେଇଦିଅ। ତମରି ଆଖି ଆଗରେ ସେ ମରିଯାଉ ଯେମିତି।
ନା Gita, ନା, କାହାର ମରିବା ଦରକାର ନାହିଁ। ଏ ଦୁନିଆରେ Gita ବଞ୍ଚିବ, Rajesh ମଧ୍ୟ ବଞ୍ଚିବ। ଆମର ଏ ପ୍ରେମ କାହାଣୀ ନେଇ ଆମେ ଲେଖିବା ଭିନ୍ନ ଏକ ପ୍ରଣୟ ପୃଷ୍ଠା,
ଆଉ ଆମେ ଗଢିବା ଭିନ୍ନ ଏକ ଦୁନିଆ।
ଆଉ ଯେଉଁ ଦୁନିଆରେ ବଞ୍ଚିଥିବ Rajesh ଆଉ Gita.
हाँ, तेरी खपुरी।
କିଏ ତମେ?
मुझे पहचान नहीं पाया? मैं दुनिया का बादशाह हूँ। लोग मुझे प्यार से बुलाता है रहीम खान। କିନ୍ତୁ ଏଠି ଆସିବାର ଉଦ୍ଦେଶ୍ୟ, मैं तुझे खत्म कर दूंगा। ଓଏ ମୁସା, ତୋର ଏତେ ସାହସ! ତୁ କଣ ଭାବୁଛୁ, ନିରୀହ ଲୋକମାନଙ୍କୁ ଆତଙ୍କିତ କରି ଜୁଲୁମ ଜାହିର କରିବୁ? କିନ୍ତୁ ଆଉ ନୁହେଁ, ତୋର ଏଇ ଜୁଲୁମ ଆଉ ଚଳିବନି। ଦାଦା, ବକବାସ ବନ୍ଦ କର। ଇନାମ ନେଇଛି, କାମ କରିବି। ହାରାମଜାଦା। ଆ ତେରି ଖପୁରିଆ। ତୁ କଣ କରିବୁ ମୁଁ ଦେଖିବି। Gita, ଆସ Gita.